ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନୀତୀଶ କୁମାର। ବିହାର 10 ଥର ମୁଖ୍ୟମନ୍ତ୍ରୀ ହୋଇଥିବା ନୀତୀଶ କୁମାର ଇସ୍ତଫା ଦେଇଛନ୍ତି। ତାଙ୍କର ସ୍ଥାନ ନେଇପାରନ୍ତି ସମ୍ରାଟ ଚୌଧୁରୀ। ଏନେଇ ବିଜେପି ବିଧାୟକ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ସମୟରେ ବସିଛି। ଏଥିରେ ସମ୍ରାଟ ଚୌଧୁରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତାକାଲି ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଇପାରନ୍ତି। ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି ନୀତୀଶ କୁମାର। ନିକଟରେ ସେ ବିଧାନ ପରିଷଦରୁ ଇସ୍ତଫା ଦେଇଥିଲେ। ଆଜି ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପିରେ କେହି ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ନୂଆ ସରକାରକୁ ମୋର ପୁରା ସହଯୋଗ ରହିବା କଥା ନୀତୀଶ କହୁଛନ୍ତି। ବିହାରରେ ନୀତୀଶ ଯୁଗର ପରିସମାପ୍ତି ଘଟିଛି। ତେବେ ଏହାରି ଭିତରେ ନଜର ହେଉଛି ମୁଖ୍ୟମନ୍ତ୍ରୀ ଆସନରେ କିଏ ବସୁଛନ୍ତି। ନୀତୀଶ କୁମାର ଇସ୍ତଫା ଦେଇସାରିଛନ୍ତି। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେଇଛନ୍ତି ନୀତୀଶ। ଇସ୍ତଫା ଦେବା ପରେ ନୀତୀଶଙ୍କର ପ୍ରଥମ ବୟାନ ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲି ଏବଂ ସମସ୍ତଙ୍କୁ ଧନ୍ୟବାଦ, ତା ସହିତ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ନୀତୀଶ କୁମାର। ନୂଆ ସରକାରକୁ ମୋର ପୁରା ସହଯୋଗ ରହିବ। ଯେଉଁ ନୂଆ ସରକାର ଆସିବା ପାଇଁ ଯାଉଛି, ଏଥିରେ ପୁରା ସହଯୋଗ ରହିବ। ବିହାରରେ ନୀତୀଶ ଯୁଗର ପରିସମାପ୍ତି ଘଟିଛି। ମୁଖ୍ୟମନ୍ତ୍ରୀ ପଦରୁ ନୀତୀଶ କୁମାର ଇସ୍ତଫା ଦେଇସାରିଛନ୍ତି। ଆଉ କିଛି ସମୟର ପ୍ରତୀକ୍ଷା। ବର୍ତ୍ତମାନ ସମୟରେ ଇଏ ବଡ଼ ବୈଠକ ବସିଛି ଏବଂ ଏ ବୈଠକ ପରେ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଯାହା ଚର୍ଚ୍ଚା ଆଲୋଚନା କରାଯାଉଛି, ଯେଉଁ ନାଁ ସାମ୍ନାକୁ ଆସୁଛି ବା ଯେଉଁ ନାଁକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା, ତାହା ହେଉଛି ସମ୍ରାଟ ଚୌଧୁରୀ। ସମ୍ରାଟ ଚୌଧୁରୀ ନୂଆ ମୁଖ୍ୟମନ୍ତ୍ରୀ ହେବା ନେଇ ସମ୍ଭାବନା ଢେର ଅଧିକ ରହୁଛି। ୟାର ଭିତରେ ନଜର ରହୁଛି ଔପଚାରିକ ଘୋଷଣା ଉପରେ, କ'ଣ କରାଯାଉଛି ଔପଚାରିକ ଘୋଷଣା। କିନ୍ତୁ ନୀତୀଶ କୁମାରଙ୍କର ଯୁଗ ଶେଷ ହୋଇଛି। ଏସବୁ ଭିତରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଶେଷରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନୀତୀଶ କୁମାର। ବିହାର 10 ଥରର ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ 10 ଥରର ମୁଖ୍ୟମନ୍ତ୍ରୀ ହୋଇଥିବା ନୀତୀଶ କୁମାର ଇସ୍ତଫା ଦେଉଛନ୍ତି। ତାଙ୍କର ସ୍ଥାନ ସମ୍ରାଟ ଚୌଧୁରୀ ନେଇପାରନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମରେ ଅଧିକ ଚର୍ଚ୍ଚା ଆଲୋଚନା କରାଯାଉଛି। ଏନେଇ ବିଜେପି ବିଧାୟକ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏଥିରେ ସମ୍ରାଟ ଚୌଧୁରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତାକାଲି ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଇପାରନ୍ତି। ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନୀତୀଶ କୁମାର। ବିହାର 10 ଥର ମୁଖ୍ୟମନ୍ତ୍ରୀ ହୋଇଥିବା ନୀତୀଶ କୁମାର ଇସ୍ତଫା ଦେଇଛନ୍ତି। ତାଙ୍କର ସ୍ଥାନ ନେଇପାରନ୍ତି ସମ୍ରାଟ ଚୌଧୁରୀ। ଏନେଇ ବିଜେପି ବିଧାୟକ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ସମୟରେ ବସିଛି। ଏଥିରେ ସମ୍ରାଟ ଚୌଧୁରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତାକାଲି ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଇପାରନ୍ତି। ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି ନୀତୀଶ କୁମାର। ନିକଟରେ ସେ ବିଧାନ ପରିଷଦରୁ ଇସ୍ତଫା ଦେଇଥିଲେ। ଆଜି ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପିରେ କେହି ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ନୂଆ ସରକାରକୁ ମୋର ପୁରା ସହଯୋଗ ରହିବା କଥା ନୀତୀଶ କହୁଛନ୍ତି। ବିହାରରେ ନୀତୀଶ ଯୁଗର ପରିସମାପ୍ତି ଘଟିଛି। ତେବେ ଏହାରି ଭିତରେ ନଜର ରହୁଛି ମୁଖ୍ୟମନ୍ତ୍ରୀ ଆସନରେ କିଏ ବସୁଛନ୍ତି। ନୀତୀଶ କୁମାର ଇସ୍ତଫା ଦେଇସାରିଛନ୍ତି। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେଇଛନ୍ତି ନୀତୀଶ। ଇସ୍ତଫା ଦେବା ପରେ ନୀତୀଶଙ୍କର ପ୍ରଥମ ବୟାନ ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲି ଏବଂ ସମସ୍ତଙ୍କୁ ଧନ୍ୟବାଦ, ତା ସହିତ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ନୀତୀଶ କୁମାର। ନୂଆ ସରକାରକୁ ମୋର ପୁରା ସହଯୋଗ ରହିବ। ଯେଉଁ ନୂଆ ସରକାର ଆସିବା ପାଇଁ ଯାଉଛି, ଏଥିରେ ପୁରା ସହଯୋଗ ରହିବ। ବିହାରରେ ନୀତୀଶ ଯୁଗର ପରିସମାପ୍ତି ଘଟିଛି। ମୁଖ୍ୟମନ୍ତ୍ରୀ ପଦରୁ ନୀତୀଶ କୁମାର ଇସ୍ତଫା ଦେଇସାରିଛନ୍ତି। ଆଉ କିଛି ସମୟର ପ୍ରତୀକ୍ଷା। ବର୍ତ୍ତମାନ ସମୟରେ ଇଏ ବଡ଼ ବୈଠକ ବସିଛି ଏବଂ ଏ ବୈଠକ ପରେ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଯାହା ଚର୍ଚ୍ଚା ଆଲୋଚନା କରାଯାଉଛି, ଯେଉଁ ନାଁ ସାମ୍ନାକୁ ଆସୁଛି ବା ଯେଉଁ ନାଁକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା, ତାହା ହେଉଛି ସମ୍ରାଟ ଚୌଧୁରୀ। ସମ୍ରାଟ ଚୌଧୁରୀ ନୂଆ ମୁଖ୍ୟମନ୍ତ୍ରୀ ହେବା ନେଇ ସମ୍ଭାବନା ଢେର ଅଧିକ ରହୁଛି। ୟାର ଭିତରେ ନଜର ରହୁଛି ଔପଚାରିକ ଘୋଷଣା ଉପରେ, କ'ଣ କରାଯାଉଛି ଔପଚାରିକ ଘୋଷଣା। କିନ୍ତୁ ନୀତୀଶ କୁମାରଙ୍କର ଯୁଗ ଶେଷ ହୋଇଛି। ଏସବୁ ଭିତରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଶେଷରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନୀତୀଶ କୁମାର। ବିହାର 10 ଥରର ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ 10 ଥରର ମୁଖ୍ୟମନ୍ତ୍ରୀ ହୋଇଥିବା ନୀତୀଶ କୁମାର ଇସ୍ତଫା ଦେଉଛନ୍ତି। ତାଙ୍କର ସ୍ଥାନ ସମ୍ରାଟ ଚୌଧୁରୀ ନେଇପାରନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମରେ ଅଧିକ ଚର୍ଚ୍ଚା ଆଲୋଚନା କରାଯାଉଛି। ଏନେଇ ବିଜେପି ବିଧାୟକ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏଥିରେ ସମ୍ରାଟ ଚୌଧୁରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତାକାଲି ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଇପାରନ୍ତି।